ମୋର କହିବା କଥା ହେଲା, ଦେଶକୁ ଏବଂ ଦେଶର ଯୁବପିଢ଼ିଙ୍କୁ ବିକାଶର ରାସ୍ତାରେ ଚଲେଇବା, ଶିକ୍ଷାର ରାସ୍ତାରେ ଚଲେଇବା, ତାଙ୍କୁ ସମୁନ୍ନତ ଜୀବନ ଚର୍ଯ୍ୟା ଆଡ଼କୁ ନେବା, ଇଏ ପୁରା ପ୍ରକ୍ରିୟାକୁ ଯଦି କୌଣସି ସରକାର କେବେ କରିଛି, ସେ ହେଉଛି କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ସରକାର ଏବଂ ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଚାଲିଥିବା ମୋହନ ଚରଣ ମାଝୀଙ୍କର ସରକାର। ତେଣୁକରି ଏ ସରକାର ଆଗକୁ ଏ ଦେଶକୁ, ଏ ରାଜ୍ୟକୁ ନେଇକି ଚାଲିବା ଆରମ୍ଭ କରିଛି। ଆମର ଏକମାତ୍ର ଲକ୍ଷ୍ୟ ଯେ ଆମେ ବିକଶିତ ଭାରତ ଓ ବିକଶିତ ଓଡ଼ିଶାର ଗଠନ କରିବୁ। ସେଇ ଦୃଷ୍ଟିକୋଣରୁ ଦେଶକୁ ଅରାଜକତା ଆଡ଼କୁ ନେବା ପାଇଁ ଯେଉଁମାନେ ପ୍ରଚେଷ୍ଟା କରୁଛନ୍ତି, ନିଶ୍ଚିତ ଭାବରେ ସେମାନେ ଏ ଦେଶ ଆଗରେ ଦୋଷୀ। ସେମାନେ ଦେଶଦ୍ରୋହୀର ଭୂମିକା ନିଜେ ଛାଡ଼ନ୍ତୁ ଏବଂ ଆସନ୍ତୁ ସମସ୍ତେ ମିଳିମିଶିକି ଏ ଦେଶକୁ ଆଗକୁ ନେବା, ଏ ରାଜ୍ୟକୁ ଆଗକୁ ନେବା, ସେଭଳିଆ ଏକ ଭୂମିକା ତିଆରି କରିବା। ନିଶ୍ଚିତ ଭାବରେ ଆମେ ସଫଳ ବି ହେବା। ମୁଁ ଆଉ ଗୋଟିଏ ଛୋଟିଆ କଥା ଆପଣମାନଙ୍କ ଆଗରେ କହିବାକୁ ଚାହେଁ। ଏଠି ଗତ 15 ବର୍ଷ ଧରିକି ଏକୁଟିଆ ଶାସନ କରୁଥିବା ଗୋଟିଏ ରାଜନୈତିକ ଦଳ ବିଜୁ ଜନତା ଦଳ ଗୋଟେ ଡବଲ ଭୂମିକା ନିଜର ତିଆରି କରୁଛି। 2 ଦିନ ତଳେ ତାଙ୍କର ଦଳର ନେତା ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ, ସେ ବହୁତ ବଡ଼ ବଡ଼ କଥା ତାଙ୍କ ବକ୍ତବ୍ୟରେ କହିଥିଲେ। ପ୍ରଶ୍ନପତ୍ର ଲିକ୍କୁ ନେଇକି ସେ କାଳେ ବର୍ଷିଲେ ବିଜେପି ସରକାର ଉପରେ, ଏ କଥା ଗଣମାଧ୍ୟମରୁ ଆମେ ଦେଖିଲୁ। ମୁଁ ଖାଲି ଗୋଟିଏ ଧାଡ଼ିରେ କହିବି, "सौ चूहा खा के बिल्ली हज को चली", ଇଏ କଥା ଆମେ ସମସ୍ତେ ଶୁଣିଛେ। ତାଙ୍କ ସମୟରେ ବିଭିନ୍ନ ସମୟରେ ପୁରା ତାଙ୍କର ଶାସନ କାଳ ଭିତରେ ବିଭିନ୍ନ ସମୟରେ ଯୋଉ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହେଇଛି, ମୁଁ ଆପଣମାନଙ୍କ ଆଗରେ କହିବାକୁ ଚାହିଁବି, 2015 ମସିହାରେ କନଷ୍ଟେବଲ ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ହେଇଥିଲା। 2016, 2019 ଏବଂ 2022 ମସିହାରେ ତିନି ଥର ଓଟିଇଟି ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ହେଲା। ସେଥିପାଇଁ କି ଲମ୍ବା ସମୟ ଧରିକି ଓଡ଼ିଶାରେ ଶିକ୍ଷକ ନିଯୁକ୍ତି ହେଇପାରିନଥିଲା। ଆମେ ଆସିବା ପରେ ଏବେ ଶିକ୍ଷକ ମାନଙ୍କର ନିଯୁକ୍ତି ପ୍ରକ୍ରିୟା ଆମେ ଆରମ୍ଭ କରୁଛୁ ବ୍ୟାପକ ଭାବରେ। 2018 ଏବଂ 2019 ମସିହାରେ ମାଟ୍ରିକର ପ୍ରଶ୍ନପତ୍ର ଲିକ୍ ହେଲା। ଏଏସ୍ଓ ଏକ୍ଜାମିନେସନର ପ୍ରଶ୍ନପତ୍ର ଲିକ୍ ହେଲା। 2023 ମସିହାରେ ଷ୍ଟାଫ ସିଲେକ୍ସନ କମିଶନର ଜେଇ ପ୍ରଶ୍ନପତ୍ର ଲିକ୍ ହେଲା। ଏଥିରେ ଆପଣଙ୍କର ଭୂମିକା କ'ଣ ଥିଲା? ଆନ୍ଦୋଳନ ବି ହେଇଥିଲା। ଆପଣ ଦିନେ ଯାଇକି ଆନ୍ଦୋଳନରତ ଛାତ୍ରଛାତ୍ରୀଙ୍କୁ ଭେଟି ନାହାନ୍ତି। ଆପଣ ଦିନେ କାହା ସହିତ ସେ ବାବଦରେ ଆଲୋଚନା କରିନାହାନ୍ତି। ଆପଣ ଗୋଟିଏ ବି କଠୋର ପଦକ୍ଷେପ ନେଇନାହାନ୍ତି। ଯେଉଁଭଳି ଭାବରେ ଆଜି ନିଟ୍ ପ୍ରଶ୍ନପତ୍ର ଲିକ୍ ପରେ ଆଜି କେନ୍ଦ୍ର ସରକାର ଯେଉଁ ଭୂମିକା ନେଉଛନ୍ତି, ସେଇଭଳିଆ ସ୍ଥିତିରେ ଆପଣଙ୍କର ନୈତିକତା କୋଉଠି ଅଛି, ବିଜୁ ଜନତା ଦଳର ନୈତିକତା କୋଉଠି ଅଛି, ଏ ସମ୍ପର୍କରେ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିବାକୁ ସେ କଥା ଥରେ ନିଜେ ନିଜକୁ ପ୍ରଶ୍ନ ପଚାରିକି ସେ ବି ଦେଖିବା ଆବଶ୍ୟକତା ଅଛି। ତେଣୁକରି ମୁଁ କେବଳ ଏତିକି ଆପଣମାନଙ୍କ ଆଗରେ କହିବି ଯେ ଗୋଟିଏ ଦୁର୍ଘଟଣା ଘଟିଲା, ଦୁର୍ଘଟଣା ବାବଦରେ ଯାହା ଉତ୍ତରଦାୟିତ୍ୱ ସରକାରଙ୍କର, ସରକାର ସେ କଥାକୁ ସମ୍ପୂର୍ଣ୍ଣ କରିସାରିଛନ୍ତି। ପରୀକ୍ଷାକୁ ଆଉ ଥରେ ସଫଳତାର ସହିତ କରେଇଲେ। ଯେଉଁମାନେ ସେଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ଗିରଫ କରାଗଲା। ଏବେ ବି ଅନୁସନ୍ଧାନ ଚାଲିଛି ଏବଂ ଯେଉଁମାନେ ବି ସେଥିରେ ସମ୍ପୃକ୍ତ ବାହାରିବେ, ସମସ୍ତଙ୍କୁ ଦଣ୍ଡବିଧାନ କରାଯିବ। ତୁରନ୍ତ ଦଣ୍ଡବିଧାନ କରାଯିବା ପାଇଁ ଫାଷ୍ଟ ଟ୍ରାକ୍ କୋର୍ଟ ଖୋଲାଗଲା। ଇଏ ସବୁ ପରେ ସାମଗ୍ରିକ ଭାବରେ ଆଗାମୀ ଦିନରେ କୌଣସି ପ୍ରକାର ପରୀକ୍ଷାରେ ଯେମିତି ଅନିୟମିତତା ନ ହେବ, ସେଥିପାଇଁ ନେବା କଥା, ତାକୁ ବି ନେବା ସରକାର ଆରମ୍ଭ କରିଛନ୍ତି।